ତିଖାଲି ଡ୍ୟାମ ମହୋତ୍ସବ ଉଦ୍‌ଘାଟିତ। ଖଡ଼ିଆଲ ବ୍ଲକ ତିଖାଲିରେ ଅନୁଷ୍ଠିତ ତିଖାଲି ଡ୍ୟାମ ମହୋତ୍ସବ ଉଦ୍‌ଘାଟିତ ହୋଇଛି। ଉପସଭାପତି ଦଶମୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପାଲା ଗାୟକ ଅର୍ଜୁନ ଛତ୍ରିଆ, ସମ୍ମାନିତ ଅତିଥି ଭାବେ ବିଡିଓ ମିଲନ ଝାଙ୍କଡ଼, ତହସିଲଦାର ନରସିଂହ ଗଡବା, ଖଡ଼ିଆଲ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରେମାନନ୍ଦ ମାଝୀ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ, ପୂର୍ବ ଓ ଗୃହ ନିର୍ମାଣ ବିଭାଗ ଏସ୍ଡିଓ ଆମୋଘ ନାରାୟଣ ପଣ୍ଡା, ଉପସଭାପତି ଶ୍ୟାମସୁନ୍ଦର କୁଲଦୀପ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା ଓ ତନୟା ଶବର, କଂଗ୍ରେସ ନେତା କମଳ ଚରଣ ତାଣ୍ଡି, ସରପଞ୍ଚ ଆହ୍ଲାଦିନୀ ବେହେରା ପ୍ରମୁଖ ମଞ୍ଚାସୀନ ନଥିଲେ। ଉପଦେଷ୍ଟା ରମେଶ କ୍ଷେତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଓଡ଼ିଶୀ, ମା ଶୀତଳା, ଆଦିବାସୀ ଢେମସା, ହାସ୍ୟ ଅଭିନେତା ବିନ୍ଦୁ ବୈରାଗୀ, ବଜାସାଲ, ସମ୍ବଲପୁରୀ ନୃତ୍ୟ, ଆଦିବାସୀ ଲୋକନୃତ୍ୟ, ଲୋକ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୂର୍ବରୁ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସଭାପତି ଗୌତମ ତାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।